ବାସ୍ ବାସ୍ ବାସ୍।
ତାପରେ ଦେଖନ୍ତୁ, ଆମେ ଦୁଇ ଜଣ ମାଙ୍କଡ଼ ଭଳିଆ ବସିଛୁ। କେମିତି ଲାଗୁଛି ବନ୍ୟା ବର୍ଷାଟା ତତେ? ଗରମ ଗରମ ଚାଉମିନ ଖାଇଦେଲୁ, ତାପରେ ଏଇଟା ହାବାଟା ଖା ଆଉ ଥଣ୍ଡା ହବା। ହାଇ ଫ୍ରେଣ୍ଡସ୍, ମୁଁ ଗୀତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ବାହାରିଛି ଟିକେ ବୁଲାବୁଲି କରିବା ପାଇଁ, ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବାକୁ ଯାଉଛି କି ଆମର ବ୍ଲୁ ଲେକ୍, ବୁଝିପାରିଲେ? ମିତ୍ରପୁର ପାଖରେ ଯେଉଁ ଅଛି ବ୍ଲୁ ଲେକ୍, ମୁଁ ସେଇଠି ଯାଉଛି। ଦେଖନ୍ତୁ ଆମ ବ୍ୟାକ୍ ସାଇଡ଼୍ରେ କେମିତି ପାଣି, ମାନେ ହାଲକା ଅଛି। ଏଇଟା ଟିକେ ଗୋଡ଼ାଣିଆ ସାଇଡ଼୍ ନା, ତ ଗୋଡ଼ାଣିଆ ସାଇଡ଼୍ ନୁହେଁ, ଏଇଟା ଉଞ୍ଚା ସାଇଡ଼୍ଟା, ସିଆଡ଼ୁ ପାଣି ଆସୁଛି, ଯାଉଛି ସେପଟକୁ। ଆଉ ତ ଦେଖନ୍ତୁ, ମୋ ମା ଆସିଛି ମୋତେ ବଟେଇବା ପାଇଁ। ଯିବି ନା, ଗାଡ଼ି ଆମର ସେପଟ ସାଇଡ଼୍ରେ ରଖାହେଇଛି, ଆଉ ଆସିଛି ମା ମୋତେ ବଟେଇବା ପାଇଁ। ଆଉ ଦେଖନ୍ତୁ ଦୁଇଟା ଛତା, ମାମାଲି ମୁଁ ଆମେ ଦୁଇ ଜଣ ଯାଉଛୁ ନା, ସେଥିପାଇଁ ପୁରା ସାଥିରେ ଦୁଇଟା ଛତା ନେଇକି ଯାଉଛୁ। ଆଉ ମୋର ବିଶ୍ୱାସ ଆପଣଙ୍କୁ ଆଜିର ଭିଡ଼ିଓ ବହୁତ ଭଲ ଲାଗିବ। ତ ନିହାତି ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ ଜମା କରିବେନି, ନଚେତ୍ ମାନେ ବହୁତ ସୁନ୍ଦର ଦୃଶ୍ୟ ଆପଣମାନେ ମିସ୍ କରିଦେବେ। ଠିକ୍ ଅଛି। ଆଉ ଦେଖନ୍ତୁ ଆମ ବ୍ୟାକ୍ ସାଇଡ଼୍ରେ ଆମ ହଂସ, ଆଉ ଦେଖିପାରୁଥିବେ ହଂସମାନେ ସବୁ ପାଣି ପାଇଯାଇଛନ୍ତି ନା, ତ ତାଙ୍କର ମନ ଭାରି ଖୁସି, ବୁଝିପାରିଲେ? ସିଏ ସବୁବେଳେ ଖାଲି ଖୋଜନ୍ତି ଏମିତି ବର୍ଷା ସବୁଦିନ ହୁଅନ୍ତା କି, ଆଉ ଆମେ ଟିକେ ଏମିତି ପାଣିରେ ଖେଳନ୍ତୁ। ତାଙ୍କ ପାଇଁ ତ ଗଢ଼ିଆ ଅଛି, ଆପଣମାନେ ଜାଣିଛନ୍ତି ସାଇଡ଼୍ରେ, ଆଉ ସେଠି ବର୍ତ୍ତମାନ ଯାଉନାହାନ୍ତି।
ଏପଟେ ପାଣି ଭରପୁର ପାଣି ପାଇଯାଉଛନ୍ତି।
ପାଣି ପାଇଯାଉଛନ୍ତି, ଆଉ ସେଥିପାଇଁ ସେମାନେ ସେପଟକୁ ଯାଉନାହାନ୍ତି। ତ ମୋର ସେମିତି କିଛି ପ୍ଲାନିଂ ନଥିଲା, ଆଜି ଏମିତିରେ ଘରେ ବସିଥିଲି, ତ ଭାବିଲି ଆଜି କ'ଣ ଗୋଟେ ବ୍ଲଗ୍ ବନେଇବି। ଆଉ ଭାବିଲି ବର୍ତ୍ତମାନ ତ ବ୍ଲୁ ଲେକ୍ରେ ବହୁତ ପାଣି ହେଇଥିବ ନା, ବର୍ଷା ସମୟ, ଏବେ ଦୃଶ୍ୟଟା ବହୁତ ସୁନ୍ଦର ଲାଗିବ। ତ ସେଥିପାଇଁ ମୁଁ ଭାବିଲି କି ଆପଣମାନଙ୍କୁ ଗୋଟେ ଭଲ ଭିଡ଼ିଓଟେ ସେୟାର କରିବି, ଆଉ ମୋର ବି ବୁଲାବୁଲି ମଧ୍ୟ ହେଇଯିବ। ସେଥିପାଇଁ ମୁଁ ଭାବିଲି କି ଯିବା ଟିକେ ଭିଡ଼ିଓ ବନେଇବା। ଆଉ ଠିକ୍ ଅଛି, ଆମ ଭିଡ଼ିଓ ନିହାତି ଦେଖିବେ, ଆଉ ସେଠିକାର ଦୃଶ୍ୟ ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟରେ ଜଣେଇବେ, ନଚେତ୍ ମନ କଷ୍ଟ ହେଇଯିବ, ବୁଝିପାରିଲେ? ତ ଠିକ୍ ଅଛି, ଚାଲନ୍ତୁ ଯିବା ମାମାଲି ପାଖକୁ, ମାମାଲିକୁ ନେଇକି ଯିବି। ଠିକ୍ ଅଛି। ଦେଖନ୍ତୁ ମୁଁ ଯାଉଥିଲି, ଏଇ ଦେଖନ୍ତୁ ମାଆକୁ କେମିତି କରୁଛି, ଦେଖନ୍ତୁ ଖୁସିରେ ପୁରା। ମୁଁ ବାହାରିଲିଣି ନା, ସେ ଜାଣିପାରିଲାଣି, ତ ମୋ ପାଖକୁ ଆସୁଥିଲା, ତାକୁ ଗୋଡ଼େଇଲେ ଏମିତି ମା ପାଖରେ ଯାଇ ଗେଲ ହେଉଛି କେରେ। ଦେଖନ୍ତୁ, ଏଟା ବିଜୁଳି ବତି ନା ମା?
ବାସ୍ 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 ବାସ୍, ଆରେ ବାସ୍।
ସେତିକି ସେତିକି କାଦ ହେଇକି ଚାଲି ଆସୁଛନ୍ତି। ଦେଖନ୍ତୁ ତାଙ୍କ ଗୋଡ଼ ଗୁଡ଼ାକ କେମିତି ହେଇଛି କାଦ, ଆଉ ତା ମୁହଁରେ ବାଲି ସବୁ ଲଗେଇଥିଲା, ମା ଶାଢ଼ୀରେ ପୁଛିଗଲା। ଏଇ ମୋ ପାଖକୁ ଆସିବୁନି, ଅନ୍ୟ ଟାଇମ୍ରେ ଗେଲ ହବୁ, ଏବେ ନୁହଁ, ଏବେ ନୁହଁ ରେ, ଏବେ ନୁହଁ, ହଇରାଣ କରୁଛି ମୋତେ। ଆରେ ନା, ମୁଁ ଯିବି ପୁରା ବୁଲତେ। ଯା ମା, ଯା ମା, ଯା ମା, ଡାକ ଡାକ ମା।
ବିଜୁଳି।
ମା ପାଖରେ ଗେଲ ହବୁ ଯା ବାବା, ମୋ ପାଖକୁ ଜମା ଆସିବୁନି। ଦେଖନ୍ତୁ ଅନ୍ୟମାନେ ସବୁ ଶୋଇଛନ୍ତି, ହେଇ ଆଉ ଜଣେ ଆଇଲାଣି ସୁନ୍ଦରୀ, ଏଇ ସବୁ ଗୋଟେ ଗୋଟେ ଆସୁଛନ୍ତି। ହଁ, ଖାଇ ଦେଇକି ଶୋଇପଡ଼ିଛନ୍ତି ସେମାନେ। ନା ବିଜୁଳି, ତୁ ମୋ ପାଖକୁ ଜମା ନା। ସୁନ୍ଦରୀ, ତୁ ଯିବୁ କି ବୋଲତେ? ମା କହିଲା କ'ଣ ଏମିତି ଆବାଜ ହେଲା, ସେ ଦୌଡ଼ି ଚାଲିଲା ଦେଖିବା ପାଇଁ, ଦୌଡ଼ି ପଳେଇଲା।
ଯିବନି ବୁଲତେ, ଯିବନି।
ହେଁ, ବୁଲତେ ଯିବନି ନା? ହଉ ଦେ ଛତା ଦିଟା ଦେ, ମୁଁ ଯାଏ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ବାହାରିଲି, ଆଉ ଆମ ରାସ୍ତା ଦେଖନ୍ତୁ, ଇଟା ପଡ଼ିଛି, କାହିଁକିନା ପାଣି ହେଇଛି ନା, ସେଥିପାଇଁ ଆର ଘରକୁ ଯିବା ପାଇଁ। ଦେଖିପାରୁଛନ୍ତି ଆପଣମାନେ କେମିତି ପାଣି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ବୁଲାବୁଲି କରିକି ଆସିବା, ଆଉ ସେଠିକାର ଦୃଶ୍ୟ ଆପଣମାନେ ନିହାତି ଦେଖିବେ। ହଂସଟି ପାଖକୁ ଚାଲି ଆସୁଛି, ଦେଖନ୍ତୁ ହଂସ। ବେଶୀ ଟାଇମ୍ ବି ହେଇଗଲାଣି, 4ଟା ବାଜିଛି ବର୍ତ୍ତମାନ। ବେଶୀ ବାଟ ନୁହଁ, ପ୍ରାୟତଃ ମୋତେ ଲାଗେ 15 କିଲୋମିଟର ହେବ ସେଠି। ମିତ୍ରପୁର ବ୍ଲୁ ଲେକ୍ 15 କିଲୋମିଟରରୁ ଅଧିକ ପ୍ରାୟ ହେଇଯିବ। ମୋତେ ତ ଏତେ ଜଣା ନାହିଁ, ମୁଁ ଯାଏ ବଟ୍ ମୋତେ କେତେ ବାଟ ଜଣା ନାହିଁ। ଆଉ ଦେଖିବା, ବର୍ତ୍ତମାନ ତ ବର୍ଷା ପାଗ ନା, ତ ଏତେ ଭିଡ଼ ବି ନଥିବ। ଜଲ୍ଦି ଜଲ୍ଦି ଯାଇକି ମୁଁ ପହଞ୍ଚିଯିବି ସେଠି। ପହଞ୍ଚି ସାରିଲା ପରେ ଆପଣଙ୍କୁ ଦେଖିବି ଭ୍ୟୁଜ୍ କେମିତି, ଆଉ ମାମାଲିର ନଟଖଟ ବି ଦେଖିବେ।
ଟିକେ ସିଏ ବହୁତ ଫୁଲେଇ ହୁଏ ମୋ ପାଖରେ ଟିକେ ସିଏ। ଆଉ ମୁଁ ତାକୁ ବହୁତ ଭଲ ପାଏ ନା, ସେଥିପାଇଁ ସିଏ ମୋ ପାଖରେ ବହୁତ ଗେଲ ହୁଏ। ଆପଣମାନେ ତ ଦେଖିଛନ୍ତି ଭିଡ଼ିଓରେ, ସିଏ ମୋତେ ବହୁତ ହଇରାଣ ବି କରେ। ଆଉ ଛୋଟ ପିଲା ନା, ସେଥିପାଇଁ। ହଉ, ଠିକ୍ ଅଛି ଫ୍ରେଣ୍ଡସ୍, ବେଶୀ ଗପିବାନି, ଚାଲନ୍ତି ମାମାଲି ପାଖକୁ ଯିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ମାମାଲି ପାଖରେ ପହଞ୍ଚିଯାଇଛି ଆଉ ମାମାଲି ତାର ପୁରା ସଜବାଜରେ ବ୍ୟସ୍ତ। ଫ୍ରେଣ୍ଡ, ଦେଖନ୍ତୁ ମାମାଲିର ପାଉଡ଼ର ମଖା ଟିକେ। ବାପା, ବେଶୀ ମାରିବୁନି ଲୋ, ଗୁରା ହେଇଯିବୁ ଲୋ ମା ଲୋ। ନୁହେଁ କି? ବେଶୀ ପାଉଡ଼ର ମାରିଲେ କ'ଣ ହୁଅନ୍ତି? ଗୁରା ହୁଅନ୍ତି ନା, ନୁହେଁ କି?
ନା।
ଆଉ?
ଭୁତୁଣି ହେଇଯିବ।
ଭୁତୁଣି ହେଇଯିବେ ନା? ଓହୋ, ହଁ, ହଉ, ଜଲ୍ଦି ଜଲ୍ଦି ରେଡ଼ି ହଉ। ଫ୍ରେଣ୍ଡ, ଦେଖନ୍ତୁ ମାମାଲି ମାଙ୍କଡ଼ ଭଳିଆ କେଡ଼େ ଚଢ଼ିଛି। ତାର ସେଇଠି ମେକଅପ୍ ଜିନିଷ ରଖା ହୁଏ, କାହିଁକିନା ସେ ଟିକେ ଦୁଷ୍ଟ ପିଲା ନା, ସେଥିପାଇଁ ତାକୁ ସବୁବେଳେ ଉପରେ ଜିନିଷ ରଖାଯାଏ।
ସେଇଟାକୁ ଟିପି ଦବୁ, ଟିପି ଦେଲୁ ନା?
କରିଦେଇଛୁ, କରିଦେଇଛୁ ମୁଁ।
କରାଇଛି, କରାଇଛି ନା। ମତେ ତାର ଏକ୍ସପ୍ରେସ୍ ଅଛି ତ ଧରିବାର। ଯେତେ ନେବେ, ମୁଁ ସବୁବେଳେ ଟିକେ ଚାଲେ।
ତୁ ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ଦେଖାଉଛି ତ। ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ଆମେ ରେଡ଼ି ହେଇଗଲୁଣି, ଯିବା ବୁଲାବୁଲି କରିବା ପାଇଁ। ସେ ଖାଇବ ଗୁପଚୁପ, ଖାଇବ ଗୁପଚୁପ। ବାପା ଲୋ, ମାମା ଲୋ, ଦେଖନ୍ତୁ ବି ଏଟା କେଡ଼େ ଗୋଳ ତୁ ବେକ ଏଟା।
ଏଟା ଖୋଲା।
ଓ, ଏଟା ଏମିତି ଖୋଲା ନା?
ଆଉ।
ଏ ମା ଲୋ, ଦେଖି କେମିତି ବେକ ଗୋଳ ଦେଇକି ଏମିତି ସବୁ ଇଏ କରନ୍ତି ନା?
ଖାଲି ଶୋଇ।
ହଁ, ବଢ଼ିଆ ବଢ଼ିଆ ହେଇଛି। ମାମାଲ ଟେଡି ଦେଖନ୍ତୁ କେମିତି ହେଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରି ସାରିଲୁଣି। ଦେଖନ୍ତୁ, ଏ ଜୁତାଟା ଟିକେ ପିନ୍ଧିଦେବା। ଜୁତା ନେଇକି ଆ ନା, ଖାଲି ଗୋଡ଼ରେ ଯିବୁ ନା? ଖାଲି ଗୋଡ଼ରେ ଯାଉନ ନହେଲେ, ଖାଲି ଗୋଡ଼ରେ ଯା।
ଚପଲ ଥାଇ ତ ଖାଲି ପଦରେ ଯିବି।
ହଁ, ଆମେ ଆସି ତାହେଲେ ବାପା ନାଇଁ ଆସି ତାର ପଳେଇଲାଣି। ଆ ଯିବା, ଗାଡ଼ି ଚଲେଇବୁ ତୁ, ମୁଁ ବସିବି, ବୁଝିଲି।
ମୁଁ ବି ସର୍ଟ ଭିଡ଼ିଓ କରିବି।
ହଁ, କିଏ ମନା କରୁଛି କି? ସର୍ଟ ଭିଡ଼ିଓ ବନେଇଦେ। ତ ଫ୍ରେଣ୍ଡସ୍, ଦେଖିବେ ଗୋଟେ ଜିନିଷ, ଦେଖନ୍ତୁ, ଏଇ ଦେଖନ୍ତୁ, ମୋର ଆହୁରି ଦୁଇଟା ସାଙ୍ଗ ଆସିଗଲେଣି, ବୁଝିପାରିଲେ?
ଘରେ ବସିକି ଏରକମ ଏରକମ ହଉଛୁ, ତାଠାରୁ ଭଲ ଗୋଟେ ସର୍ଟ ଭିଡ଼ିଓ କରିବା।
ହଉ।
ଘରେ ବସିକି।
ହଉ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ବେଷ୍ଟ ସର୍ଟ ଭିଡ଼ିଓ କରିବି।
ଚାବି ଦେ।
ନା, ଦେବିନି।
ଏ ହଇରାଣ କରନି, ଯିବାନି ଜଲ୍ଦି ଜଲ୍ଦି। ହଉ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବାହାରିବା ଆଉ ମୋବାଇଲ ଟିକେ ରଖିଦେବା ଭିତରେ।
ଶୋଇ ଉଠି ସାରିଲା ପରେ ମୋ ଦିମାଗଟା ଟିକେ ଖରାପ ଥାଏ।
ଦେଖ, ତୋର ମୋର ଦୁଇଟା ଛତା ନେଇଛେ, କାହିଁକି ନା ଫ୍ରେଣ୍ଡସ୍, ବର୍ଷା ପାଗ ବର୍ତ୍ତମାନ, ଆଉ ଯଦି ବର୍ଷା ଫର୍ଷା ହେଇଗଲା, ସେଥିପାଇଁ ଆମେ ଦୁଇଟା ଛତା ନେଇକି ଯାଉଛୁ। ମାମାର ଗୋଟେ, ମୋର ଗୋଟେ। ଦିନ ସାରା ବର୍ଷା ହେଉଥିଲା, କିନ୍ତୁ ବର୍ତ୍ତମାନ ଛାଡ଼ିଯାଇଛି। ଆମେ ବୁଲାବୁଲି ଯିବା ନା, ସେଥିପାଇଁ ବର୍ଷା ଛାଡ଼ିଯାଇଛି, ହଁ ନା?
ହଁ।
ହଉ, ଠିକ୍ ଅଛି, ଠିକ୍ ଅଛି।
ମନେ ପକେଇ।
ଦେଖନ୍ତୁ, ବର୍ତ୍ତମାନ ଆମେ ମିତ୍ରପୁରରେ ପହଞ୍ଚି ସାରିଛୁ। ଦେଖିପାରୁଥିବେ ମିତ୍ରପୁର ମାର୍କେଟ। ଆଉ ଏଇଠୁ ଯାହାହେଲେ ଟିକେ କିଣାକିଣି କରିନେଇଯିବା, କାହିଁକି ନା ମିତ୍ରପୁର ଆମର ଯେଉଁ ବ୍ଲୁ ଲେକ୍, ସେଠି କିଛି ବି ଜିନିଷ ମିଳେନି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ମିଳୁଛି। ଚାଲ ଚା ଚାଲ, ଆଗରୁ ଯା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ବ୍ଲୁ ଲେକ୍। ଦେଖନ୍ତୁ, ପଛ ଦୃଶ୍ୟ ଦେଖି ଆପଣ ଜାଣିପାରୁଥିବେ କି ଆମେ ବ୍ଲୁ ଲେକ୍ ଆସି ପହଞ୍ଚି ଯାଇଛୁ। ଆଉ ଫ୍ରେଣ୍ଡସ୍, ଗୋଟେ ବଢ଼ିଆ କଥା, ଆମେ ଯେଉଁ ଭିଡ଼ିଓ ବନାଉଛୁ, ଲୋକ ଆମକୁ ସବୁ ଦେଖୁଛନ୍ତି, ଠିକ୍ ଅଛି। ବହୁତ ଲୋକ ଆଜି ଆସୁଛନ୍ତି, ଆପଣଙ୍କୁ ଦେଖେଇବି ସେପଟ ସାଇଡ଼୍ରେ। ଆମେ ଟିକେ ଭିଡ଼ିଓ ବନେଇବୁ ନା, ତ ସେଥିପାଇଁ ମୁଁ ଟିକେ ଏପଟକୁ ପଳେଇ ଆସିଲି। ଏତେ ଲୋକଙ୍କ ଗହଳିରେ ଭିଡ଼ିଓ ବନେଇବାକୁ ଟିକେ କମ୍ଫର୍ଟେବଲ୍ ଲାଗିଲାନି, ତ ସେଥିପାଇଁ ଆମେ ଟିକେ ସାଇଡ଼୍, ମାନେ ଚାରିକଡ଼ ଲୋକ ରହୁଛନ୍ତି, ବଟ୍ ଯେଉଁଟା ସେଣ୍ଟର ଜାଗା, ମୁଁ ଆପଣଙ୍କୁ ସେଇଠି ନେଇକି ଦେଖେଇବି। ଗୋଟେ ମଜା କଥା ଦେଖନ୍ତୁ, ଗୋଟେ ପିଲାଟେ କେତେ ସୁନ୍ଦର ବସି ପଡ଼ିଛି ସେଠି, ମାଛ ଧରୁଛି। ଚାଲନ୍ତୁ ପଚାରି ବୁଝିବା କେତେ ମାଛ ସେ ପିଲାଟି ଧରିଲାଣି, ଠିକ୍ ଅଛି।
ମାମା ଡୋରି ଡୋରି କେମିତି ବୁଲଉଛି ଦେଖନ୍ତୁ। ଡୋରଟା ମାଲୋ ମାଲୋ, ମାଛ କାଇଁ? ଏଇ ଲୋ, ଛୋଟ ଛୋଟ ମାଛ ଛୁଆ, ବଡ଼ ଧରା ପଡ଼େ ନା? ବଡ଼ ମାଛ ଧରା ପଡ଼ନ୍ତିନି? ହଁ, କେତେ ମାଛ ଧରିଲୁ ଦେଖି। ହଁ, ଦେଖି ଦେଖି ଦେଖି। ଏ ଗଲୁ କେମିତି ସେଠିକି? ଓହୋ, କିଏ ଧରୁଛି, ଜିଆରେ ନା? ହଁ ନା, ଦେଖି କେତେ ମାଛ। ଓ ବାପା ଲୋ, କେତେ ହେଲାଣି ଆଇଲୁଣି? ଏତିକି ମାଛ ଧରୁଛୁ, ସେତେ ହେଲାଣି? ହଁ, ତ ଫ୍ରେଣ୍ଡ, ଦେଖନ୍ତୁ ପିଲାଟି ତାର ମାଛ କେତେ ବଢ଼ିଆ ବନେଇଛି, ବଟ୍ ଅଳ୍ପ ଧରିଛି। ହଉ, ଠିକ୍ ଅଛି। ପାଣି ବି ବହୁତ ନୁହେଁ କି? ମାଛ କମିଯାଇଥିବେ ନା? ତଳେ ଥିବେ। ହେ ହେ ହେ, ନା, ଏଟା ପୋକଡ଼ା ଲୋ।
ତ।
ତ ଫ୍ରେଣ୍ଡସ୍, ମୁଁ ଗୋଟେ ପଥରଟେ ପାଇଯାଇଛି, ଦେଖିପାରୁଥିବେ। ପଥରରେ ମୁଁ ବସି ପଡ଼ିଛି। ପିଲାଟି ତାର ମାଛ ଧରିଛି ସେପଟ ସାଇଡ଼୍ରେ, ଆଉ ମାମାଲି ତାର ଏଇ ବେଶୀ ପାଣିରେ ଏଇଠି ତ ମାନେ ଗଭୀର ନାହିଁ, କାହିଁକିନା ଏଇଟା କୂଳଟା ଦେଖିପାରୁଥିବେ, କୂଳକୁ ପାଣି ପଳେଇ ଆସିଛି। ଗଭୀର ଅଛି ସେ ଭିତରେ, ବୁଝିପାରିଲେ? ଭିତରେ ଆମେ ସାଇଡ଼୍ରେ ଅଛୁ ବର୍ତ୍ତମାନ। ଆଉ ଟିକେ ପାଣି ଧରୁନୁ, କେମିତି ଲାଗୁଛି ଦେଖ, ଥଣ୍ଡା ନା ଗରମ? ଓହୋ, ନର୍ମାଲ ପାଣି ଭଳିଆ ଲାଗିଲା। ମାମାଲି, ତୁ କେତେ ଏକ୍ସାଇଟେଡ଼ ଅଛୁ କହ ଫାଷ୍ଟ।
ମତେ ଲାଗୁଛି ଏଠି ମଜା ଲାଗୁନି।
ହୁଁ।
ଯିବା।
ମାନେ ମାମାଲିର କହିବାର ମାନେ ଯୋଉଠି ଖେଳଣା ଜିନିଷ ଥିବ, ଟ୍ରେନ୍ ଥିବ, ବୁଝିପାରିଲେ, ତାକୁ ସେଇଟା ଭଲ ଲାଗିବ। ଆଉ ଏଇଟା ଖାଲି ପାଣି ନା, ଆଉ ଆପଣମାନେ ଦେଖିପାରୁଥିବେ।
ସେଇଠି।
ମୂଳ ଜାଗା ଖାଇବାର ସେଠି ଆଉ କ'ଣ ସେ ଯିବ, ମାନେ ଯୋଉଟା ସେଣ୍ଟର ସେଇଠି ଯିବ। ଲୋକ ବହୁତ ଅଛନ୍ତି ନା, ତ ବର୍ତ୍ତମାନ
ସେଠି ମୁଁ ବୁଲିଛି।
ହଁ, ଯିବା ଯିବା ଯିବା।
ଆଳୁ କଷା ଖାଇବା ବି ଷ୍ଟିକ୍ ଉଠଉଥିଲେ।
ହଁ, ଆଉ ତୁ ଭାବୁଛୁ ସେଠି ଆଳୁ କଷା, ଆଉ ତୋତେ କ'ଣ ମିଳିବ, ବୁଝିପାରୁଛନ୍ତି? ମାନେ ସିଏ ଖାଲି ତାର ମାନେ ଖାଇବାର ଯୋଜନା ଥାଏ ତାର ସବୁବେଳେ, ବୁଝିପାରିଲେ?
ପୋଡ଼ନ୍ତିନି ନା ଯେ କାଠିଟା।
ହଁ, ନାହିଁ ଲୋ, ଏଠି ନାହିଁ, କିଛି ମିଳେନି ଏଠି, ବୁଝିଲୁ?
ସେ ଯେ ଆରି ବହି ଯାଇଥିବ, ତାରି ତା ପତ୍ର ଗୁଡାକୁ ଛିଡିକି ତା ଦେହରୁ।
ଏଠି କିଛି ମିଳେନି, ବୁଝିପାରିଲୁ?
ତ ଚାଲ, ତୁ ଦେଖୁଛୁ ନା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଲା ତାର ମେନ୍ ସେଣ୍ଟର ଜାଗା। ଏଇଠୁ ଟୋଟାଲି ବ୍ଲୁ ଲେକ୍ଟା ଦେଖାଯିବ।
You just always been the type to rush that. I've been laid back, yeah. I don't wanna skip steps, you know that. So if you're with it, then say yeah. I just need a little bit of patience. You need me, I know that you've been waiting.
ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଛି ନିହାତି କମେଣ୍ଟରେ ଜଣାଇବେ। ଆଉ ପୁଣି ନେକ୍ସଟ ଭଲ ଭିଡ଼ିଓ ନେଇକି ଆସିବି। ଯଦି ଆପଣଙ୍କର ଭଲ ପାଇବା ଏମିତି ଜାରି ରହିଥିବ, ତ ମୋତେ ବି କନଫିଡେଣ୍ଟ ମିଳିବ କି ହଁ, ମୋ ଭିଡ଼ିଓକୁ ସମସ୍ତେ ପସନ୍ଦ କରୁଛନ୍ତି, ବହୁତ ସାରା ଭଲ ପାଇବା ଦେଉଛନ୍ତି। ଯେଉଁମାନେ ଚ୍ୟାନେଲ୍ ନୂଆ ଆସିଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମା ଭୁଲିବେନି। ଠିକ୍ ଅଛି, ଆଉ କିଛି କହିବୁ କି ତୁ?
ଯେହେତୁ ଆମ ଭିଡ଼ିଓ ଆଗକୁ ବଢ଼ିବ।
ତାର ବି ଜ୍ଞାନ ହେଇଗଲାଣି। ଠିକ୍ ଅଛି ଫ୍ରେଣ୍ଡ। ମାମାଲି ତ ତାର ଗୋଟେ ଛୋଟ ପିଲାଟେ ଅଛି, ଦେଖିପାରୁଥିବେ, ତା ବାପା ପାଖରେ ବସିଛି। ମାମାଲି କହୁଛି କି ଆମେ ତ କୁରକୁରି ଖାଇଲୁନି, ତାକୁ ନେଇ ଗୋଟେ ଦେଇଦେବି। ମୁଁ କହିଲି ହଉ ଯା, ନେଇକି ଦେଇଦେବୁ, ଚାଲ ଯା, ଦେଇଦେଇକି ପଳେଇ ଆସିବୁ। ହଁ ଯା। ସନ୍ଧ୍ୟା ବି ହେଇଗଲାଣି ନା, ତ ଲାଇଟ୍ ବହୁତ କମ୍ ଆସୁଛି। ଛୁଆ କେବଳ ଛୁଆ ମନ ହିଁ ବୁଝିପାରେ। ଲାଜ କରୁଛି ପିଲାଟି। ଦୌଡ଼ିଲା ସେ ନେଇକି ତା ବାପା ପାଖକୁ ଦୌଡ଼ିଲାଣି। ପିଲାଟା ପୁରା ଖୁସି ହେଇଗଲା। ଏ ମାମାଲି ଖୁସି ହେଇଗଲା। ନଉନଥିଲା ଫାଷ୍ଟ ନା, ଟିକେ ଲାଜ କରୁଥିଲା।
ତା ବାପା ଯାକୁ କହିଲା କି
ହଁ ମାଲୋ, କେତେ ଟିକି ଛୁଆ ଦେଖୁଛୁ ନା, କେତେ ବୁଦ୍ଧି ତାର।
ବହୁତ ଟିକେ ଛୁଆ।
ଟିକି ଛୁଆଟା ନା।
ଆମର ଚିତଲ ବୁଦ୍ଧି ଭଳିଆ।
ବୁଲାବୁଲି ସରିଲା ପରେ ଆମେ ବର୍ତ୍ତମାନ ଆସିଛୁ ଟିକେ ଚାଉମିନ ଦୋକାନରେ। ବାହାରେ ବର୍ଷା ଆରମ୍ଭ ହେଇଯାଇଛି ଟିକେ ଟିକେ। ତ ମାମାଲିକୁ ଦେଖନ୍ତୁ, ଚାଉମିନ ତୁ ଆଜି ପୁରା ଏକା ଖାଇବୁ ଫୁଲ୍ ପ୍ଲେଟ୍।
ଖାଇପାରିବିନି।
ହଁ, ଖାଇପାରିବୁନି ଆମେ। ହଉ, ତୋର ହାଫ୍ ମୋର ହାଫ୍ ହେଲା। ମିକ୍ସ ଚାଉମିନ ଅର୍ଡ଼ର କରିଛୁ, ଭାଇନା ତାଙ୍କର ବନାଉଛନ୍ତି, କେତେବେଳେ ବନେଇ ସାରିବେ। ଗରମା ଗରମ ଚାଉମିନ ଆସିଗଲା। ମାମାଲିର ଚାଉମିନ ଦେଖନ୍ତୁ। ଆଉ ଗୋଟେ ହାତରେ ଚାଉମିନ ଧରିବି ଆଉ ଗୋଟେ ହାତରେ ଭିଡ଼ିଓ ସୁଟ୍ ତ କରିପାରିବିନି, ସେଥିପାଇଁ ଭିଡ଼ିଓଟିକୁ ଆଉ ବନେଇବାନି ବର୍ତ୍ତମାନ, ନହେଲେ ଖାଇ ହେବନି, ବୁଝିପାରିଲେ? ଆମ ଚାଉମିନ ଖାଇସାରିଲା ପରେ ଘରକୁ ଯାଉଥିଲୁ, ହଠାତ୍ ଏମିତି ବର୍ଷା ଆସିଲା ଯେ ମାନେ ଏତେ ପବନ, ଦେଖନ୍ତୁ ଭ୍ୟୁଜ୍ କେମିତି। ବାପରେ, ଦେଖୁଥିବେ ବହୁତ ଜୋର ବର୍ଷା। ଆଉ ମାମାଲିକୁ ଦେଖିବେ କେମିତି ବସିଛି। ମାମାଲି ମାଙ୍କଡ଼ ଭଳିଆ ବସିଛି। ତାର ଗୋଟେ ଛତା, ମୋର ଗୋଟେ ଛତା। ସେ ମୋ ଛତା ତଳେ ପଡ଼ିଛି। ଆଉ ମାମାଲି, କେମିତି ଲାଗୁଛି ବନ୍ୟା ବର୍ଷା ହେଲା ତତେ? ଗରମ ଗରମ ଚାଉମିନ ଖାଇଦେଲୁ, ତାପରେ ଏଇଟା ହାବାଟା ଖା ଆଉ ଥଣ୍ଡା ହବା। ତାପରେ ଦେଖନ୍ତୁ, ଆମେ ଦୁଇ ଜଣ ମାଙ୍କଡ଼ ଭଳିଆ ବସିଛୁ। ନା, ଏଇଟା ଫ୍ଲାଇଟ୍ ମୋଡ଼ ଅଛି। ବିଜୁଳି ହାଲକା ପକଉଛି ନା, ତ ମାମାଲି ମୋତେ କହୁଛି ହେଲା ବିଜୁଳି ମାରିବ, ଫ୍ଲାଇଟ୍ ମୋଡ଼ କରିଦେ। ମାଙ୍କଡ଼ ଭଳିଆ ବସୁ ତ ଗଲୁ, ବୁଲାବୁଲି କଲୁ, କେତେ ମଜାମସ୍ତି କଲୁ। ଘରକୁ ଯିବା ଟାଇମ୍ରେ ବର୍ଷା। କିଛି ବି କହିଦଉଛନ୍ତି ପାଗିଲି। ସେଇଟା କହିବୁ, ପେଟ ଉଦା ହେଇଗଲାଣି କହିବୁ, ଏରକମ କ'ଣ କଥା କହୁଛୁ? ଦେଖୁଛନ୍ତି ତ ମାମାଲି କେତେ ବଦମାସ। ବିଜୁଳି ମାରୁଛି ନା, ମାନେ ଲାଇଟ୍ କ୍ଲାସ୍। ଏଠି ବସିଛୁ ମାଙ୍କଡ଼ ଭଳିଆ, ଆଉ କ'ଣ କରିବା, ଲୋକ ବି ଅଛନ୍ତି। ଆମେ ଖାଇସାରିଲା ପରେ ବାହାରିଥିଲୁ ଗରମ ଗରମ, ଦେଖିଲା ବେଳକୁ ବର୍ଷା।
କେତେ ଗରମ ଖାଇଲେ, ତାପରେ ଆସିକି ଥଣ୍ଡା ପତ୍ର ଅଟକିଲା।
ଆଉ ଭିଡ଼ିଓ ଜମା ବନେଇ ହେବନି, ଘରକୁ ଗଲା ପରେ ଯାଇ ଯାହା କଥା। ମାନେ ପବନ, ଇଆଡ଼େ ବର୍ଷା ପାଣି, ବର୍ଷା ପାଣି।
ଥଣ୍ଡା ଲାଗୁଛି।
ଥଣ୍ଡା ଲାଗୁଛି, ମାନେ ଦେହ ପୁରା କମ୍ପନ ହେଇଯାଉଛି ଏକାବେଳକୁ।
କମ୍ପନ କ'ଣ, ମୋ ଦେହ ସେନ୍ସଲେସ୍ ହେଇଗଲାଣି।
ସେନ୍ସଲେସ୍ ହେଇଗଲାଣି।
Senseless ହେଇଗଲାଣି।
ବହୁତ ବଦମାସଟା।
ମୋ ଡ୍ରେସ୍ ଏଇଟା, ମୁଁ ଏଇଟାକୁ ଦେଖିଛି।
ଏନା ଫାଇଟିଂ ଲାଗିଯିବ, ଅଜା ନାତୁଣୀ ଭିତରେ ଫାଇଟିଂ ହବ ବର୍ତ୍ତମାନ।
ମୁଁ ମାରୁଛି ତାକୁ, ତା ମା ବାପା ଛାଡ଼ି।
ହଁ, ମାମାଲି ଦୁଷ୍ଟ, ପାନପତ୍ର ନେଇଗଲା।
ନଷ୍ଟ କରନା।
ଏଇ 10 ଟଙ୍କାର ତିନିଟା ନା ଚାରିଟା ପାନ?
ଦେ।
ହେଁ ମାମାଲି?
ଆରେ।
ହେଁ ବଳରେ, 10 ଟଙ୍କାରେ କେତେଟା ପାନ? ଚାରିଟା ନା ସବୁଆଡ଼େ ଆଉ।
ଚିମ୍ପାଙ୍ଗ ଚିମ୍ପାଙ୍ଗ।
ଆଉ ତଳେ ଗୋଳେ ପାନ ଫାନ ଯାଉନି।